ଦେଖନ୍ତୁ, ଆମେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ଏକ୍ଜାମ୍ କରାଇଥିଲା, ଗୋଟେ forest guard, forester, livestock ଇନ୍ସପେକ୍ଟରର 2712 post, ଯେଉଁଟା ଅକ୍ଟୋବର 2023 ମସିହାରେ ଆସିଥିଲା। ତାର ଏକ୍ଜାମ୍ ଆରମ୍ଭ ହୋଇଥିଲା ଏପ୍ରିଲ 24, 2024ରେ ଆଉ ତାର ଏକ୍ଜାମ୍ ଶେଷ ହୋଇଥିଲା ମେ 7, 2024ରେ, ଯାହାର ଫଳାଫଳ ଆସିଥିଲା ଅଗଷ୍ଟ 21 ତାରିଖରେ। କିନ୍ତୁ ବଡ଼ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଆମର ଫିଜିକାଲ ଟେଷ୍ଟ ହେଇପାରିଲା ନାହିଁ। ଆପଣ ଜାଣିଥିବେ, ଯଦି କୌଣସି ଏଇ ରିକ୍ରୁଟମେଣ୍ଟରେ ଯଦି ଫିଜିକାଲ ଟେଷ୍ଟ ଥାଏ, ତ ଏକ୍ଜାମ ଶେଷ ହେବାର 2 ମାସ ଭିତରେ ସେଟା ଫିଜିକାଲ ଟେଷ୍ଟଟା କଣ୍ଡକ୍ଟ କରାଯାଏ। କାହିଁକି ନା ଯଦି ଗୋଟେ ପିଲା ରିଟିନ୍ ପାଇଁ ପଢାପଢି କଲା ତାର 2 ମାସ 3 ମାସ ପୂର୍ବରୁ, ଆଉ ଫିଜିକାଲ ପାଇଁ ସେ ମାସେ 2 ମାସ ପ୍ରାକ୍ଟିସ କରେ ଆଉ ତାପରେ ତାର ଫିଜିକାଲ ଟେଷ୍ଟଟା ଦିଏ। କିନ୍ତୁ ଆମେ ଦୀର୍ଘ 8 ମାସ ହେଲା, ଆମର ଏକ୍ଜାମ ସରିବାର 8 ମାସ ହେଇଗଲା, ଫଳାଫଳ ଆସିବାର 5 ମାସ ହେଇଗଲା, ଆମେ ଫିଜିକାଲ ପ୍ରାକ୍ଟିସ କରି ଆସୁଛୁ, କିନ୍ତୁ ଆମର ଫିଜିକାଲ ଡେଟଟା ଏପର୍ଯ୍ୟନ୍ତ ଆସୁନାହିଁ। ଯାହାଫଳରେ କିଏ କାହାର ଗୋଡ଼ ଭାଙ୍ଗିଗଲାଣି ତ କାହାର ଫୋଟକା ବାହାରିଲାଣି, ଏମିତି ବହୁତ ସାରା ସମସ୍ୟାର ସମ୍ମୁଖୀନ ଆମେ ହେଲୁଣୁ। ତ ଇଏ ପ୍ରୋସେସଟା ଯେତେ ଡିଲେ ହବ, ତ ଆଗକୁ କେତେ ପିଲା ଏହାର ଶିକାର ହେବେ, ଏମିତି ଆକଳନ କରିହେଉନି। ଯାହାଫଳରେ ଆମେ ସିଲେକ୍ଟେଡ ପିଲା ସବୁ ଭାବିଛୁ କି ଆମେ ଧାର୍ଯ୍ୟ କରିଛୁ, ଏଇ ଡିସେମ୍ବର 18 ସୁଦ୍ଧା, ମାନେ କାଲି ସୁଦ୍ଧା ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅପଡେଟ୍ ନ ଆସେ ଫିଜିକାଲ ଟେଷ୍ଟକୁ ନେଇ, ତାହେଲେ 19 ଡିସେମ୍ବର ଦିନ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଲୋୟର ପିଏମଜିରେ ଗୋଟେ ପିସଫୁଲ ପ୍ରୋଟେଷ୍ଟ ଦେବୁ। ଯେ ପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ନ ହେଇଛି, ଆମର ଫିଜିକାଲ ଟେଷ୍ଟ ଡେଟ୍ ପବ୍ଲିଶ ନ କରାଯାଇଛି, ତ ଆମେ ଧାରଣାରେ ବସି ରହିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।